ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରେଣ୍ଡିଂ ଓଡ଼ିଆର ଏଇ ଭ୍ଲଗ୍ ଏପିସୋଡକୁ। ତ ଚାଲନ୍ତୁ, ଏବେ ଯେହେତୁ ଲକଡାଉନ୍ ଚାଲିଛି, ଆମେ ଭାବିଲୁ କି ଆପଣମାନଙ୍କ ପାଇଁ ଏମିତି କିଛି ଗୋଟେ ଏଡିଟ୍ କରିକି ଆଣିଦେବୁ, ଯାହାଫଳରେ ଆପଣମାନେ ଘରେ ବସି ବୋର୍ ହେବା ଜାଗାରେ ଗୋଟେ ନୂଆ ଜାଗା ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ଏକ୍ସପ୍ଲୋର କରିବା ଢେଙ୍କାନାଳର ସାଇନ୍ସ ସେଣ୍ଟର। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆପଣଙ୍କୁ କହି ରଖୁଛୁ କି ଏ ଯେଉଁ ଭିଡ଼ିଓଟି ଆପଣମାନେ ଏବେ ଦେଖୁଛନ୍ତି, ତାକୁ ଆମେ ଅଲରେଡ଼ି ତିଆରି କରିକି, ମାନେ ରେକର୍ଡ଼ କରିକି ରଖିସାରିଥିଲୁ। ତ ଆମେ ଏବେ ବାହାରେ ନାହୁଁ ଏବଂ ଯଥାସମ୍ଭବ ଆପଣମାନେ ଯଦି ତାହେଲେ ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ କୋଭିଡ଼-19ର ଡର ଆମ ଦେଶରୁ ପୁରା ନଯାଇଛି। ତ ଦର୍ଶକ ବନ୍ଧୁ, ସାଇନ୍ସ ସେଣ୍ଟର ଢେଙ୍କାନାଳର ବସ୍ ଷ୍ଟପ୍ରୁ ପାଖାପାଖି ସେଇ 1 କିଲୋମିଟର ଭିତରେ ହିଁ ହେବ। ତ ଆପଣମାନେ ଆରାମସେ ଅଟୋ ନେଇକି ଯାଇପାରିବେ, ନହେଲେ ଯଦି ଆପଣମାନେ କମ୍ଫର୍ଟେବଲ୍, ଆପଣ ଆରାମସେ ଚାଲିକି ମଧ୍ୟ ଯାଇପାରିବେ। ବନ୍ଧୁ, ଏଇ ଜାଗା ଯାଇକି ବୁଲିବା ପାଇଁ ମୁଁ ଆପଣମାନଙ୍କୁ କେଉଁ ବି ପର୍ଟିକୁଲାର ସିଜନର ସଜେସନ୍ ଦେବିନି, କିନ୍ତୁ ଆପଣମାନଙ୍କୁ ଏଇଆ ନିଶ୍ଚିତ ଭାବରେ କହିବି କି ଯଦି ଆପଣମାନେ ଶୀତ ଦିନେ କିମ୍ବା ବର୍ଷା ଦିନେ ଯାଉଛନ୍ତି, ଦେନ୍ ବେଶୀ କମ୍ଫର୍ଟେବଲ୍, କାରଣ ଖରା ଦିନେ ଟ୍ରାଭେଲ୍ କରିବା, କେଉଁ ଜାଗାକୁ ଯିବା ଏତେ କମ୍ଫର୍ଟେବଲ୍ ନଥାଏ। ତ ଆପଣମାନେ ଆରାମସେ କେଉଁ ବି ଟାଇମ୍ରେ ଆକ୍ଚୁଆଲି ଯାଇପାରିବେ ସାଇନ୍ସ ସେଣ୍ଟର। ତ ଏହି ଜାଗାଟି ଛୁଆମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି ଆଉ ଗୋଟେ ବଡ଼ କଥା କି ଏଇ ଜିନିଷଟି ଛୁଆମାନଙ୍କ ପାଇଁ ଯେତିକି ଖୁସିଦାୟକ ହେବାକୁ ଯାଉଛି, ସେତିକି ହିଁ ଖୁସି ଆପଣମାନଙ୍କୁ ମଧ୍ୟ ମିଳିବ, କାରଣ ସାଇନ୍ସ ସେଣ୍ଟରର ପୁରା ପାଖରେ, ମାନେ କହିବାକୁ ଗଲେ ଲାଗିକି ରହିଛି ଢେଙ୍କାନାଳର ପ୍ୟାଲେସ୍। ତ ଯଦି ଆପଣ ସାଇନ୍ସ ସେଣ୍ଟର ଯାଉଛନ୍ତି, ଢେଙ୍କାନାଳ ପ୍ୟାଲେସ୍ ମଧ୍ୟ ଯାଇକି ଦେଖିପାରିବେ, ବୁଲିପାରିବେ ଏବଂ ଏନ୍ଜୟ କରିପାରିବେ। କିନ୍ତୁ ଯଦି ଆପଣମାନେ ଢେଙ୍କାନାଳ ପ୍ୟାଲେସ୍କୁ ଦେଖିବାକୁ, ଏନ୍ଜୟ କରିବାକୁ ଚାହୁଁଛନ୍ତି ଘରେ ବସିକି, ତାହେଲେ ଡେଫିନେଟଲି ଆମ ସହିତ କନେକ୍ଟେଡ୍ ରୁହନ୍ତୁ, କାରଣ ନେକ୍ସଟ ଭ୍ଲଗ୍ ଆମର ଆସିବାକୁ ଯାଉଛି ଢେଙ୍କାନାଳର ପ୍ୟାଲେସ୍ ଉପରେ, ଯେଉଁଟା ରହିଛି ବହୁତ ହି ସୁନ୍ଦର ଏବଂ ବହୁତ ହି ମେସମରାଇଜିଂ। ତ ଚାଲନ୍ତୁ, ଏବେ ଆଉ ଟିକେ ଏକ୍ସପ୍ଲୋର କରିବା ଢେଙ୍କାନାଳର ସାଇନ୍ସ ସେଣ୍ଟରକୁ। ତ ଦର୍ଶକ ବନ୍ଧୁ, ସାଇନ୍ସ ସେଣ୍ଟରରେ ଏମିତି ବହୁତ ଜିନିଷ ଅଛି, ବହୁତ କର୍ଣ୍ଣର ଅଛି, ଯେଉଁଗୁଡ଼ିକ ଗୋଟିଏ ଭିଡ଼ିଓରେ କଭର କରିବା ବହୁତ ଡିଫିକଲ୍ଟ ହେଇଯିବ। କିନ୍ତୁ ଆପଣମାନଙ୍କ ପାଇଁ ଆମେ ଆଣିଛୁ ଚୁଜ୍ କରିକି ବେଷ୍ଟ ବେଷ୍ଟ କେତେଟା କ୍ଲିପ୍, ଯେଉଁଗୁଡ଼ିକ ସାଇନ୍ସ ସେଣ୍ଟରର ସବୁଠୁ ବେଷ୍ଟ ଜିନିଷ ତା ଉପରେ। କିନ୍ତୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଡେଫିନେଟଲି ସବୁ ଜିନିଷ ଦେଖିବେ, ସବୁ ଜିନିଷ ବୁଝିବେ ଏବଂ ସବୁ ଜିନିଷ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କେଉଁ ବି ଜିନିଷ ଦେଖିବା ବୁଝିବାରେ ବେଶୀ ଡିଫିକଲ୍ଟି ହେବ ନାହିଁ, କାରଣ ଅଲରେଡ଼ି ଆପଣ ଯାହା ବି ଦେଖୁଥିବେ, ତା ପାଖରେ ଇନଷ୍ଟ୍ରକ୍ସନ୍ ସବୁ ଓଡ଼ିଆ ଭାଷାରେ କିମ୍ବା ଇଂଲିଶରେ ସେଇଠି ଲେଖାଯାଇଥିବ। ତ ଆପଣମାନେ ଯାହା ବି ଦେଖୁଛନ୍ତି, ତାକୁ ଆରାମସେ ସେଇଠୁ ଇନଷ୍ଟ୍ରକ୍ସନ୍ସ ପଢ଼ି ବୁଝିପାରିବେ। ଆପଣମାନେ ଏବେ ଦେଖୁଛନ୍ତି ଆମ ସାଇନ୍ସ ସେଣ୍ଟରର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକୁ କୁହାଯାଏ ଦର୍ପଣ ଚକ୍ରବ୍ୟୁହ କିମ୍ବା ଭୁଲଭୁଲିଆ। ତ ମୋଷ୍ଟଲି ଆପଣମାନେ ଯେତେବେଳେ ଯିବେ, ଏଇ ଭୁଲଭୁଲିଆ ଭିତରେ ଗୋଟିଏ ଗ୍ରୀନ୍ ଲାଇଟ୍ ଲାଗିଥିବ, ଯାହାଫଳରେ ଆପଣମାନେ ନିଜର ପ୍ରତିବିମ୍ବ ସବୁ ଦେଖିପାରିବେ, ନିଜର ରିଫ୍ଲେକ୍ସନ୍ ଦେଖିପାରିବେ। ବଟ୍ ଆମେ ଯିବା ଟାଇମ୍ରେ ଲାଇଟ୍ଟି ଅନ୍ ନଥିଲା, ତ ଆମେ ଚୁଜ୍ କଲୁ କି ଆମେ ଏଇଭଳି ଭାବରେ ହିଁ ଭିତରକୁ ଯିବୁ ଏବଂ ଦେଖିବୁ କି କେମିତି ଲାଗୁଛି ବିନା ଲାଇଟ୍ରେ ଭିତରକୁ ଯାଇକି ବାଟ ଖୋଜିକି ସେଠୁ ବାହାରିବା।
ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମେ ଏଇଭଳିଆ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିଦେବୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି ସାଇନ୍ସ ସେଣ୍ଟର କିମ୍ବା ଆପଣଙ୍କ ଘରୁ କିଏ ଯାଇନାହାନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।